ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ସାଧାରଣତଃ ଦୋଳ ପୂର୍ଣ୍ଣମୀ ପରେ ପରେ ନିମ୍ବ କଢ଼ି ମିଳିଥାଏ। ନିମ୍ବ କଢ଼ି ବୟସ୍କ ବ୍ୟକ୍ତିମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଶରୀର ପାଇଁ ମଧ୍ୟ ବହୁତ ହିତକର ଅଟେ। ଆଜି ତାହେଲେ ଆସନ୍ତୁ ନିମ୍ବ କଢ଼ିର ଭଜା ପ୍ରସ୍ତୁତ କରିବା। ଅଳ୍ପ କିଛି ଦିନ ମିଳିବ, ତେଣୁ ନିମ୍ବ କଢ଼ି ଆଣି ପ୍ରସ୍ତୁତ କରି ନିଶ୍ଚୟ କରି ଖାଆନ୍ତୁ। ବହୁତ ହେଲ୍ଦି ଅଟେ, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଉପକାରୀ ଅଟେ। ସାଧାରଣତଃ ବାଡ଼ି ବଗିଚାରେ ନିମ୍ବ ଗଛ ଥିଲେ ନିମ୍ବ ଫୁଲ ବା କଢ଼ି ମିଳିଥାଏ, ନହେଲେ ଆପଣମାନେ ମାର୍କେଟରୁ ମଧ୍ୟ ପାଇଯିବେ। ଆସନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ନିମ୍ବ କଢ଼ିର ଭଜା। ଏଥିପାଇଁ ମୁଁ ମାର୍କେଟରୁ 2 ବିଡ଼ା ନିମ୍ବ କଢ଼ି ଆଣିଥିଲି। ତାକୁ ପ୍ରଥମେ ଆମେ ବାଛିବା ପାଇଁ ଗୋଟେ ଗୋଟେ ଡେମ୍ଫରୁ ଫୁଲ ବା କଢ଼ି ଗୁଡ଼ିକ ଆମେ ଉଞ୍ଛି ତାକୁ ଅଲଗା କରିଦେବା। ଏଇଭଳି ଭାବରେ ତାକୁ ପ୍ରଥମେ କାଢ଼ି ପ୍ଲେଟ୍କୁ ବାହାର କରିଦେବେ। ସବୁତକ ଫୁଲ କଢ଼ ବାହାରିଗଲା ପରେ ତା ଭିତରେ ବି ଛୋଟ ଛୋଟ ଡେମ୍ଫ ରହିଯାଇଥାଏ, ତାକୁ ମଧ୍ୟ ବାଛି ଆମେ କାଢ଼ିଦେବା। ବର୍ତ୍ତମାନ ସବୁଯାକ ଫୁଲ ଆଉ କଢ଼ି ଏକାଠି ହେଇଗଲା। ଏବେ ତାକୁ ପ୍ରସ୍ତୁତ କରିବା। ଏଇଠି ମୁଁ 2ଟି ପିଆଜ ଛୋଟ ଛୋଟ କାଟି ରଖିଛି, 2ଟି କଞ୍ଚା ଲଙ୍କା କାଟି ରଖିଛି। ବାହାର କରିଥିବା ନିମ୍ବ କଢ଼ିରୁ 2 ଚାମଚ ନେଇଛି, ତାକୁ ଧୋଇ ରଖିଛି। ଗୋଟିଏ ବଡ଼ ଆଳୁକୁ ଛୋଟ ଛୋଟ ଏଇଭଳି କାଟି ରଖିଛି ଚୋପା ଥାଇ। 3ଟି ଛୋଟ ବାଇଗଣକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି। କିଛି ବଡ଼ି ରଖିଛି, ହାଫ୍ କପ୍ ବଡ଼ି ରଖିଛି। ପ୍ରଥମେ ଆମେ କରେଇ ଗରମ କରି 1 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ରଖିଥିବା ବଡ଼ିକୁ ଭାଜିଦେବା। ପ୍ରଥମେ ହାଇ ଫ୍ଲେମ୍ରେ କିଛି ସମୟ ଭାଜିବେ, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରି ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ ବଡ଼ି ଗୁଡ଼ିକ ଭଲରେ ବ୍ରାଉନ୍ ହେଇ ଆସିଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ କରେଇରେ 2 ଚାମଚ ସୋରିଷ ତେଲ ଦେବା। ତେଲକୁ କିଛି ସମୟ ଛାଡ଼ିବା ଭଲ ଭାବରେ ଗରମ ହେବା ପାଇଁ। ଆପଣମାନେ ଯଦି ବେଶୀ ନିମ୍ବ କଢ଼ି କେଉଁଠୁ ପାଉଥିବେ ତାହେଲେ ତାକୁ ବାଛି ଭଲ ଭାବରେ ଖରାରେ ଶୁଖାଇ ତାକୁ ଗୋଟେ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରିପାରିବେ, ତାହେଲେ 2-3 ମାସ ଆରାମରେ ରହିବ। ବର୍ତ୍ତମାନ ତେଲରେ ଆମେ ଗୋଟିଏ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା, ହାଫ୍ ଚାମଚ ସୋରିଷ ମଧ୍ୟ ଏକ ସହିତ ଦେଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ସେଥିରେ କାଟି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ପକାଇଦେବା। ହାଇ ଫ୍ଲେମ୍ରେ ଆମେ ପିଆଜକୁ ଫ୍ରାଏ କରିବା। ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ପିଆଜକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ ଅଳ୍ପ ଅଳ୍ପ ଲାଲ ହେଇଗଲାଣି, ସେଥିରେ ରଖିଥିବା ନିମ୍ବ କଢ଼ିକୁ ପକାଇଦେବା। ବହୁତ ପିତା ଲାଗେ, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ଦେବେ। ଏଇଠି ମୁଁ 2 ଚାମଚ ପକାଇଛି। ବେଶୀ ପକାଇଦେଲେ, ବେଶୀ ପରିମାଣରେ ପକାଇଦେଲେ ବହୁତ ପିତା ହେଇଯିବ, ଖାଇହେବନି, ସେଥିପାଇଁ କମ୍ ପରିମାଣରେ ପକାଇବେ। ବର୍ତ୍ତମାନ ନିମ୍ବ କଢ଼ିକୁ ବି ପିଆଜ ସହିତ ଆଉ ଟିକେ ଫ୍ରାଏ କରିବା, ଭଲରେ ବାସ୍ନା ଆସିବା ଯାଏଁ ତାକୁ ଫ୍ରାଏ କରିବା। ପିଆଜ ଆହୁରି ମଧ୍ୟ ଲାଲ ଲାଲ ହେଇଯିବ, ନିମ୍ବ କଢ଼ି ଗୁଡ଼ିକ ବି ଭଲରେ ଫ୍ରାଏ ହେଇଯିବ। ଏବେ ସେଥିରେ ଆମେ କାଟି ରଖିଥିବା ଆଳୁ ଓ ବାଇଗଣକୁ ପକାଇଦେବା।
ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ମନେ ରଖିବେ, ନିମ୍ବ କଢ଼ି ପିଆଜ ସହିତ ଭଲ ଭାବରେ ଫ୍ରାଏ ହେବା ଦରକାର, କଞ୍ଚା କଞ୍ଚା ରଖିବେନି। ବର୍ତ୍ତମାନ ସେଥିରେ କିଛି ପାଣି ଛିଞ୍ଚି ତାକୁ କଭର୍ କରି ସିଝିବାକୁ ଛାଡ଼ିବା। ମଝିରେ ମଝିରେ ତାକୁ ଘାଣ୍ଟି ଦେଉଥିବା। ଆଳୁ ଓ ବାଇଗଣ ଭଲ ଭାବରେ ସିଝିବା ଯାଏଁ ଆମେ ଏହିପରି ମଝିରେ ମଝିରେ ଅଳ୍ପ ପାଣି ଛିଞ୍ଚି ତାକୁ କଭର୍ କରି ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିଦେବା ଆଳୁ ସିଝିଲାଣି କି ନାହିଁ। ସିଝିନି, ଆଉ ଟିକେ ସିଝିବ, ସେଥିପାଇଁ ଆଉ ଅଳ୍ପ ପାଣି ଆମେ ଦେବା। ଯଦି ତେଲର କ୍ୱାଣ୍ଟିଟି ବେଶୀ ଥାଏ ତାହେଲେ ପରିବା ଭଲରେ ସିଝିଯାଏ, କିନ୍ତୁ କମ୍ ତେଲ ଦିଆହେଇଛି ଯେହେତୁ ସେଥିପାଇଁ ଆମକୁ ପାଣି ଛିଞ୍ଚି ଛିଞ୍ଚି ପରିବାକୁ ସିଝେଇବାକୁ ପଡ଼ିବ। ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା। ଭଲ ଭାବରେ ବାସ୍ନା ଆସିବା ଯାଏଁ ତାକୁ ଭାଜି ନେବା। ଏବେ ଅଳ୍ପ ଟିକେ ପାଣି ଛିଞ୍ଚି ଆମେ ତା ସହିତ ଭାଜି ରଖିଥିବା ବଡ଼ି ଗୁଡ଼ିକ ପକାଇଦେବା। ପାଣି ଟିକେ ଛିଞ୍ଚିଲେ ବଡ଼ି ଟିକେ ସଫ୍ଟ ହେଇଯିବ। ହାଇ ଫ୍ଲେମ୍ରେ ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଭାଜିବା। ଏତେ ବଢ଼ିଆ ବାସ୍ନା ଆସୁଛି, ଆପଣଙ୍କୁ ରାନ୍ଧିଲା ବେଳେ ଖାଇବାକୁ ଇଚ୍ଛା ହେବ। ବହୁତ ସୁନ୍ଦର ବାସ୍ନା ଆସେ। ଆଉ ଟିକେ କଭର୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ନିମ୍ବ କଢ଼ି ର ଭଜା। ଆପଣମାନେ ଗରମ ଗରମ ତାକୁ ଅରୁଆ ଭାତ ହେଉ ବା ଉଷୁନା ଭାତ ହେଉ ତା ସହିତ ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ନିଶ୍ଚୟ ବାରମ୍ବାର ଖାଇବାକୁ ଇଚ୍ଛା ହେବ।